ନିଯୁକ୍ତି ମେଳାରେ ଯୋଗଦେଲେ 26ଟି କଂପାନୀ। ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୁଲ୍ୟରେ ହାଇସ୍କୁଲ ପଡିଆଠାରେ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଗୋପାଳପୁର ଆର୍ମି ରିକ୍ରୁଟମେଣ୍ଟ କାର୍ଯ୍ୟାଳୟର ସୁବେଦାର ମେଜର ସଞ୍ଜୀବ କୁମାର ଦୀକ୍ଷିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରୁ ନିଯୁକ୍ତି ହେବା ପରେ କଂପାନୀରେ ଯୋଗଦେବାର ଅଳ୍ପ ମାସ ପରେ ଛାଡି ଆସୁଥିବା ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ କହିଛନ୍ତି।
ଆଜି 2023 ନିଯୁକ୍ତି ମେଳା କୋରାପୁଟଠାରେ ଆରମ୍ଭ ହୋଇଯାଇଛି। ଏହା 2 ଦିନ ଧରି ଆରମ୍ଭ ଚାଲିବ, 8, 9। ଆଜି କୋରାପୁଟର RTO office ଗ୍ରାଉଣ୍ଡରେ ଚାଲିଛି ଏବଂ କାଲି ଆମର ଦଶହରା ପଡ଼ିଆ ଜୟପୁରଠାରେ ଚାଲିବ। ଆମର 26 ଗୋଟି କମ୍ପାନୀ ଆସିଛି। ଏଇଟା ଆଉଟ୍ ଅଫ୍ ଓଡ଼ିଶା, ଆଉଟ୍ କୋରାପୁଟ ଭିତରେ, କୋରାପୁଟ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବି ନିଯୁକ୍ତି ଦିଆହେବ। ଆଉ ପିଲାମାନେ ବହୁତ ଆସିଛନ୍ତି ନିଯୁକ୍ତି ମେଳାରେ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ସବୁ ଆସିଛନ୍ତି। ଆଉ ସ୍ପେସିଆଲି ଆମେ ଅଗ୍ନିବୀର ମାନେ ଡିପାର୍ଟମେଣ୍ଟରୁ ଆର୍ମି ଅଫିସର ଗୋପାଳପୁରରୁ ଆସିଛନ୍ତି। ସାରଙ୍କୁ ମଧ୍ୟ ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ପିଲାମାନେ କେମିତି ଅଗ୍ନିବୀରରେ ବି ଏଙ୍ଗେଜ୍ ହେଇପାରିବେ।
କୋରାପୁଟରେ ଏଠି କରାହେଉଛି, RTO ଗ୍ରାଉଣ୍ଡରେ କରାହେଉଛି। ଆଉ କାଲି ଜୟପୁରରେ ଆମର ଦଶହରା ଗ୍ରାଉଣ୍ଡରେ କରାଯିବ। ଆମର ଏପର୍ଯ୍ୟନ୍ତ ଆମର 26ଟି ଗୋଟେ କମ୍ପାନୀ, ଇନକ୍ଲୁଡ଼ିଂ ଗୋଟେ ଆମର ଆର୍ମି ରିକ୍ରୁଟମେଣ୍ଟ ୟୁନିଟ୍ ଗୋପାଳପୁରରୁ ଆସିଛନ୍ତି। ଆଉ 26ଟି ଗୋଟେ କମ୍ପାନୀ ଆସିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 400 ପିଲା ରିକ୍ରୁଟମେଣ୍ଟ ହେଲାଣି। ଏଠି ପିଲାମାନେ ସ୍କିଲ୍ ଡେଭଲପମେଣ୍ଟରେ ଯାଉଛନ୍ତି, ଅପରଚୁନିଟି ପାଇକରି ବା ସିଲେକ୍ସନ୍ ଯାଉଛନ୍ତି, ସେଇଟା ହୋମ୍ ସିକ୍ ହେଇଯାଉଛନ୍ତି, ରହୁନାହାନ୍ତି, ମାନେ ଯାଇକି 2-3 ମାସ ପରେ ପଳେଇ ଆସୁଛନ୍ତି, ଯାହାଫଳରେ ସେଇଟା ଗୋଟେ ଅସୁବିଧା ହେଉଛି। ଆମେ ସବୁ ପିଲାଙ୍କୁ ବର୍ତ୍ତମାନ ଆୱାର କଲୁ ଯେ ଆପଣମାନେ ଯଦି ରୋଜଗାର ଠିକ୍ ନ କରେ ସବୁବେଳେ ଗୋଟେ ବୋଝ ରହିବ, ଭଲ କଥା ନୁହଁ। ଆଉ ଦେଶ ମାତୃକାର ସେବା ପାଇଁ ଆମର ଆର୍ମି ରିକ୍ରୁଟମେଣ୍ଟ ଅଫିସର ବର୍ତ୍ତମାନ ଅଗ୍ନିବୀର ଯୋଜନାରେ ଅଧିକରୁ ଅଧିକ ଭର୍ତ୍ତି ପାଇଁ କହୁଛନ୍ତି। ଆମ କୋରାପୁଟ ଜିଲ୍ଲାରେ ପ୍ରାୟ ବହୁତ କମ୍ ସଂଖ୍ୟାରେ ଯେଉଁମାନେ ଅଛନ୍ତି କି ଆର୍ମିରେ ଅଛନ୍ତି ବା ସେଇ ଡିଫେନ୍ସରେ ଅଛନ୍ତି, ଆଉ ସମସ୍ତଙ୍କୁ ଆୱାର କରାଗଲା ଯେ ସେମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ।
जो अग्निवीर जॉब है, ये बहुत अच्छी जॉब है। इसका ज़्यादा से ज़्यादा फ़ायदा उठाना चाहिए और ये निष्पक्ष भर्ती है। इसमें कोई रिश्वत, कोई कुछ नहीं, निष्पक्ष, कोई किसी की हेल्प नहीं कर सकता। जो बंदा फिजिकल में फिट है, वो फिट है। अगर मेरा भी बच्चा है तो मैं अपने बच्चे की भी हेल्प नहीं कर सकता इसमें। ये जो बाकी दलाल वगैरह घूमते हैं, इनसे सबसे बच कर रहना। किसी को एक पैसा नहीं देना है। आपका कोई खर्चा नहीं, एक 250 रुपये खर्चा आता है इसमें भर्ती में। आप हमारी जो साइट है उसमें जाओ, अपना रजिस्ट्रेशन करो, आपका पहले ऑनलाइन सी होगा। आपका फिजिकल के बारे में हम यहाँ बार बार आउटरीच प्रोग्राम करने आ रहे हैं, हर एक चीज़ आप लोगों को बता रहे हैं। और DO साहब के पास भी हमारा नंबर है, किसी चीज़ का कोई डाउट होता पूछो। यहाँ देखते हैं, लेकिन लोगों को कम इंटरेस्ट है। आर्मी जैसी जॉब कहीं नहीं है।